ଦୀର୍ଘ କିଛି ଦିନ ଧରି ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଶେଷରେ ନବୀନ ପଟ୍ଟନାୟକ ନିଜର ନୂଆ ଟିମ୍ ଘୋଷଣା କରିଛନ୍ତି। ଏଥିରେ କିଛି ନୂଆ ମୁହଁ ମଧ୍ୟ ସାମିଲ ହୋଇଛନ୍ତି ଏବଂ କିଛି ବାଦ ପଡ଼ିଛନ୍ତି ଏବଂ କିଛି ବିଭାଗ ମଧ୍ୟ ଅଦଳ ବଦଳ ହୋଇଛି। ତେବେ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଦାମୋଦର ରାଉତଙ୍କ ପ୍ରତିକ୍ରିୟା ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତେବେ ଏବେ ଆସନ୍ତୁ ଶୁଣିବା କିଛି ମନ୍ତ୍ରୀ ବା ବିଧାୟକ, ଯେଉଁମାନେ ବର୍ତ୍ତମାନ ମନ୍ତ୍ରୀ ପଦ ପାଇଛନ୍ତି ବା ବିଭାଗର ଦାୟିତ୍ୱ ସେମାନେ ନେଇଛନ୍ତି ଏବଂ ଠିକ୍ ଏହି ସମୟରେ ସେମାନଙ୍କର ଦୃଷ୍ଟିଭଙ୍ଗୀ କ'ଣ, ଚ୍ୟାଲେଞ୍ଜ କ'ଣ ରହିବ ଏବଂ କିଭଳି ଭାବରେ ସେଇ ବିଭାଗକୁ ଆଗକୁ ନେଇକି ଯିବେ, ସେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। କ'ଣ କହୁଛନ୍ତି ନୂଆ ମନ୍ତ୍ରୀମାନେ, ଆସନ୍ତୁ ଶୁଣିନେବା ତାଙ୍କର ପ୍ରତିକ୍ରିୟା।
ମହିଳା ଶିଶୁ ବିକାଶ ବିଭାଗ ଇଏ ଗୋଟିଏ ମାନେ ଚ୍ୟାଲେଞ୍ଜିଂ ବିଭାଗ, କାରଣ ଆପଣ ଦେଖୁଥିବେ ବିଧାନସଭାରେ ଏଇ ପୁଷ୍ଟିକର ଖାଦ୍ୟ ଶିଶୁମାନଙ୍କୁ ଦେବା କ୍ଷେତ୍ରରେ ଯେଉଁ ଯେଉଁ ଆମର ଅଙ୍ଗନବାଡ଼ି କେନ୍ଦ୍ର ସବୁ ହେଇଛି ବା ସବ୍ କେନ୍ଦ୍ର ସବୁ ହେଇଛି ଏବଂ ଯେଉଁ ପାଚିକାମାନେ ଅଛନ୍ତି ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏବଂ ସେଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ ହେଉନଥିବାରୁ ସରକାର ବିରୁଦ୍ଧରେ ବହୁ ଆଲୋଚନା ପ୍ରତି ଆଲୋଚନା ହେଇଛି। ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଆମେ ସରକାରଙ୍କ ତରଫରୁ ଜିନିଷ ଯାଉଥିଲେ, ଖାଦ୍ୟଦ୍ରବ୍ୟ ଯାଉଥିଲେ ମଧ୍ୟ ତାହା କେନ୍ଦ୍ରରେ ପହଞ୍ଚୁନାହିଁ ବା ପହଞ୍ଚୁଥିଲେ ବି ବଣ୍ଟନ ହେଇପାରୁନାହିଁ, ବଣ୍ଟନ ହେଲେ ବି ଉପଯୁକ୍ତ ଖାଦ୍ୟ ଯେଉଁଟା ନ୍ୟୁଟ୍ରିୟସ୍ ଫୁଡ଼୍ ଯେଭଳି ହେବା କଥା ହେଉନାହିଁ ବୋଲି ଅଭିଯୋଗ ହେଉଥିଲା। ଶୁଣନ୍ତୁ, ବର୍ତ୍ତମାନ ତ MSME ଗୋଟିଏ ଶିଳ୍ପାୟନ କରିବା ପାଇଁ ଏବଂ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଏବଂ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବା ପାଇଁ ଇଏ ହେଉଛି ଗୋଟେ ମୁଖ୍ୟ ବିଭାଗ। ଆପଣ ଖାଲି ଇଣ୍ଡଷ୍ଟ୍ରି ନାଁ ସିନା କହୁଛନ୍ତି, କିନ୍ତୁ ସବୁ କଥା SMEରେ ଅଛି। ଏଭଳିକି ଆପଣ କ'ଣ ଜାଣିଥିବେ ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପ, ହଁ, ଯେ ଅର୍ଥ ନିଗମ ମଧ୍ୟ, ଶିଳ୍ପ ଅର୍ଥ ନିଗମ ମଧ୍ୟ ବି ସିଏ ମଧ୍ୟ ଆ ଦେହରେ ଅଛି। ଏବଂ ଆମର ଯେଉଁ ଫୁଡ଼୍ ପାର୍କ କୁହନ୍ତୁ ବା ଆମର ଟେକ୍ସଟାଇଲ୍ ପାର୍କ, ଯେତେ ଯାହା ସବୁ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ବିଭିନ୍ନ ଜାଗାରେ, ସିଏ ମଧ୍ୟ ସବୁ ଏଇ SME ସହିତ ସମ୍ପୃକ୍ତ।
ପ୍ରଡ୍ୟୁସର ଆଉ କନଜ୍ୟୁମର ଭିତରେ ସାମଞ୍ଜସ୍ୟ ରଖିବା, ବାଲାନ୍ସ ମେଣ୍ଟେନ୍ କରିବା ଆଉ ଡିମାଣ୍ଡ ସପ୍ଲାଇକୁ ମିଟ୍ କରିବା, ଇଏ ଗୋଟେ ମେନ୍ ଇମ୍ପର୍ଟାଣ୍ଟ ୱାର୍କ। ଗରିବ ଲୋକମାନଙ୍କୁ କାର୍ଡ଼ ଦିଆହେଉଛି। 74% ଲୋକ ଯେଉଁ କାର୍ଡ଼ ପାଇବେ under the Food Right Act। ଗତ ଥର ଦେଲାବେଳେ ଅନେକ ସମୟରେ ବହୁତ ଗରିବ ଲୋକ ଛାଡ଼ ପାଇଛନ୍ତି, ଧନୀ ଲୋକ ପାଇଛନ୍ତି। ତାକୁ ପୁଣି ସେଟରାଇଟ୍ କରିକି ରେକ୍ଟିଫାଇ କରିବାକୁ ପଡ଼ିବ। ଆମର ଯେଉଁ କୋଅପରେଟିଭ୍ ଡିପାର୍ଟମେଣ୍ଟ ଅଛି, କୋଅପରେଟିଭଟା ହୁଏତ ଗୁଜୁରାଟରେ ଭେରି ସକ୍ସେସଫୁଲ୍, ଓଡ଼ିଶାରେ କୋଅପରେଟିଭଟା ଯାହା ମୁଁ ଯେତିକି ଖବର ପାଇଛି, it is in the hand of some speculators, ଯେଉଁମାନେ ତାଙ୍କର ବ୍ୟକ୍ତିଗତ ବ୍ୟବସାୟ ଭାବେ ତାକୁ ରଖିଛନ୍ତି। ତେଣୁ ସେଇଟାକୁ କମ୍ପ୍ଲିଟଲି ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ଅଛି। ତେଣୁ ଆମକୁ ବହୁତ କଷ୍ଟ ପଡ଼ିବାକୁ ପଡ଼ିବ to set right those two departments। ନାଇଁ, ମୁଁ ଯାହା ଖବର ନେଉଥିଲି, ସେ ଉଭୟ ବିଭାଗରେ ଯେଉଁ ଅଫିସରମାନେ ଅଛନ୍ତି, ସିନିୟର ସେକ୍ରେଟାରିଜ୍ ମାନେ, ଅଫିସରମାନେ ଅଛନ୍ତି, they are very strong and dedicated।
ସେଭଳି ପ୍ରଫୁଲ୍ଲ ମଲ୍ଲିକଙ୍କୁ ମିଳିଛି ଚର୍ଚ୍ଚିତ ବିଭାଗ, ଅର୍ଥାତ୍ ଶକ୍ତି, ଇସ୍ପାତ ଏବଂ ଖଣି ବିଭାଗ। ଏହି ବିଭାଗର ଦାୟିତ୍ୱ ନେଲା ପରେ କ'ଣ ରହିବ ତାଙ୍କର ଆଭିମୁଖ୍ୟ, କିଭଳି ସେ ଏହି ବିଭାଗକୁ ଆଗକୁ ନେବେ ଏବଂ ଚ୍ୟାଲେଞ୍ଜେସ୍ ସବୁ କ'ଣ ଦେଖାଦେବ, ଏ ତମାମ ଉପରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।
ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ପାଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ତାଙ୍କ ହାତରେ ଥିଲା ଖଣି ଓ ଇସ୍ପାତ ବିଭାଗ, ତା ସହିତ ଗୁରୁତ୍ୱପୂର୍ଣ୍ଣ ଶକ୍ତି ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି। ଚ୍ୟାଲେଞ୍ଜ ଥାଏ ଯେ ଠିକ୍ ଯେତିକି ଉତ୍ପାଦନ ଆମେ କରୁଛେ, ଜଳବିଦ୍ୟୁତ ଉତ୍ପାଦନ ଆମେ ଠିକ୍ ଭାବରେ କରିପାରୁନେ, ଯେଉଁଥିପାଇଁ କି ବିଜୁଳି କାଟ ହେଉଛି। ଏବେ ବି ଗାଁ ଗହଳିରେ ଅଘୋଷିତ ବିଦ୍ୟୁତ କାଟ ଜାରି ରହିଛି। ଆପଣ ପ୍ରାଥମିକତା ଦେବେ କି ଏଇ ଅଘୋଷିତ ବିଦ୍ୟୁତ କାଟକୁ ବନ୍ଦ କରିବା?
ମୁଁ ଧନ୍ୟବାଦ ଦେବି ଆମର ଯିଏ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଥିଲେ, ସେ ଅନେକ କଥା କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଏଇ ଖରାଦିନେ ସାଧାରଣତଃ ଭାବରେ ଅନେକ ସମୟରେ ବିଦ୍ୟୁତ କାଟ ହୁଏ, କୁହାଯାଏ ଅଘୋଷିତ ବିଦ୍ୟୁତ କାଟ ହେଉଛି। ମୁଁ ଡିପାର୍ଟମେଣ୍ଟ ଦାୟିତ୍ୱ ନେଲା ପରେ ମୁଁ ଆମର ସମସ୍ତ ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି ସମସ୍ତ ସହିତ ଆଲୋଚନା କରିବି ଯେ ପ୍ରକୃତ ଅବସ୍ଥାଟା କ'ଣ ଏବଂ ଯାହା ଠିକ୍ ଜିନିଷ ପ୍ରକୃତରେ ଅଛି ବାସ୍ତବ କଥାଟା, ସେ ବାସ୍ତବ କଥା ଆମେ ସ୍ୱୀକାର କରିବା ପାଇଁ କେବେ କେବେ ମନା କରିବିନି, ଆପଣ ଜାଣିଛନ୍ତି। ଏବଂ ଆମେ କେମିତି ତାକୁ ସଲ୍ଭ କରିପାରିବା ଯେ ଯେଉଁ କିଭଳି ବିଦ୍ୟୁତ କାଟ ନ ହେବ, ଆପଣ ଠିକ୍ ଭାବରେ ଖରାଦିନେ ପାଇବେ ଏବଂ ଲୋକମାନଙ୍କର, କାରଣ ଏଇ ବିଭାଗ ଉପରେ ଅନେକ ଜିନିଷ ସବୁ ନିର୍ଭର କରୁଛି, ଅନେକ ଲୋକଙ୍କର ସେଇଟା ସାଧାରଣ ଲୋକଙ୍କ ସହିତ ଯେହେତୁ ସମ୍ପୃକ୍ତ ସବୁ ଜିନିଷ ଅଛି, କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି, ମୁଁ ବିଭାଗ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେବି, ବିଧାୟକମାନଙ୍କ ସହିତ କଥାବାର୍ତ୍ତା ହେବି, ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା କରିବି ଏବଂ ଯେଉଁମାନେ କନଜ୍ୟୁମର ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇ କ'ଣ କଲେ ଏଇ ବିଭାଗର ଆମେ ୟାକୁ ବିଭାଗକୁ ଆହୁରି ଲୋକାଭିମୁଖ କରିପାରିବୁ, ସେଥିପାଇଁ ଯାହା ଆବଶ୍ୟକତା ନିଶ୍ଚିତ ଭାବେ କରାଯିବ।
ଆଉ ଗୋଟେ କଥା ହେଉଛି ଯେ ଆପଣଙ୍କର ନିର୍ବାଚନୀ ଇସ୍ତାହାରରେ ସବୁବେଳେ ଆପଣ ଦିଅନ୍ତି ଯେ ସମସ୍ତଙ୍କ ଘରେ ବିଜୁଳି, ନିରବଚ୍ଛିନ୍ନ ବିଜୁଳି, ଅର୍ଥାତ୍ 24 ଘଣ୍ଟା ବିଜୁଳି, 24x7। କିନ୍ତୁ ତାହା ଏପର୍ଯ୍ୟନ୍ତ ବାସ୍ତବତାରେ ପରିଣତ ହୋଇପାରିଲା ନାହିଁ।
ଆପଣ ଯେଉଁ ସ୍ୱପ୍ନ ଦେଖାଉଥିଲେ ଲୋକଙ୍କୁ, ସେ ସ୍ୱପ୍ନ ସ୍ୱପ୍ନରେ ରହିଛି। ଏ ଆପଣ ଆସିଲା ପରେ ଦାୟିତ୍ୱରେ ଏ ଦିଗରେ କ'ଣ ପଦକ୍ଷେପ ନେବେ?
ଶୁଣନ୍ତୁ, ଆମର ଯେଉଁ କଥା କୁହାହେଇଛି, ଆମ ନିର୍ବାଚନ ଇସ୍ତାହାର କୁହାହେଇଛି, କଥା ହେଇଛି ଏବଂ ଆମର ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେ ସମସ୍ତଙ୍କ ଘରେ, ଆମର ଯେଉଁ ବିଧାନସଭାରେ ମଧ୍ୟ ଉତ୍ତର ଦେଉଥିଲେ ଯେ 18 ମସିହା ସୁଦ୍ଧା ସମସ୍ତଙ୍କ ଘରେ ଆମେ ବିଦ୍ୟୁତ ଦେବୁ। ମୁଁ ଆଶା କରିବି ଯେଉଁ କଥା ଆମେ କହିଛୁ, କାରଣ ନବୀନ ପଟ୍ଟନାୟକ ସରକାରଙ୍କର ଯାହା କହନ୍ତି ତା କାମରେ କରନ୍ତି, ଆମେ ସେଇ କଥା ଉପରେ ମୋର ବିଶ୍ୱାସ ଅଛି। ତେଣୁ ମୁଁ ଆମ ଅଫିସରମାନେ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଏ ବିଭାଗର କାର୍ଯ୍ୟକ୍ରମ କରି ସମସ୍ତଙ୍କ ସହିତ ସହଯୋଗ କରି କେମିତି ଆମେ ଯେଉଁ କଥା ଲୋକଙ୍କୁ କହିଛୁ ସେ କଥା ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ସେଥିପାଇଁ ଆମେ ଆବଶ୍ୟକ ପଦକ୍ଷେପ ନେବି।
ଧନ୍ୟବାଦ। ଆପଣ ଶୁଣୁଥିଲେ ନୂଆ କରି ଦାୟିତ୍ୱ ମିଳିଥିବା ରାଷ୍ଟ୍ରମନ୍ତ୍ରୀରୁ ପଦୋନ୍ନତି ପାଇଥିବା କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ପ୍ରଫୁଲ୍ଲ ମଲ୍ଲିକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କର ଫୋକସ୍ରେ ରହିବ, ଗୁରୁତ୍ୱ ରହିବ ଯେ କନଜ୍ୟୁମର କେମିତି ସାଟିସ୍ଫ୍ୟାକ୍ସନ୍, ସେ କେମିତି ଉପଭୋକ୍ତାମାନେ ସେମାନେ କିପରି ସନ୍ତୁଷ୍ଟ ହେବେ। କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ଆସନ୍ତୁ ଶୁଣିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର କ'ଣ କହୁଛନ୍ତି।
ଆଜି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମୁଁ ଦେଖିବାକୁ ପାଇଲି ଯେ ଯେଉଁଟା ସବୁଥିରୁ ପଛୁଆ ଅଞ୍ଚଳ ଓଡ଼ିଶାର 30ଟା ଜିଲ୍ଲା ଭିତରୁ କୋରାପୁଟ, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, ବୌଦ୍ଧ ଏ ଜିଲ୍ଲା ଗୁଡ଼ାକରୁ କୌଣସି ପ୍ରତିନିଧିତ୍ୱ ନାହିଁ ମନ୍ତ୍ରିମଣ୍ଡଳରେ। ଏବଂ ଯଦିଓ ଆଶା କରାଯାଉଥିଲା ଯେ ମୟୂରଭଞ୍ଜରୁ ଜଣକୁ ଦିଆଯିବ, ତାକୁ ମଧ୍ୟ ଶେଷ ମୁହୂର୍ତ୍ତରେ କାଟି ଦିଆଗଲା। ମୟୂରଭଞ୍ଜ ମଧ୍ୟ ପଛୁଆ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, ତାର ମଧ୍ୟ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ନାହିଁ। ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏବଂ ଯେଉଁ ମନ୍ତ୍ରୀମାନେ ବାଦ ପାଇଛନ୍ତି ମନ୍ତ୍ରିମଣ୍ଡଳରୁ, ତାଙ୍କ ଭିତରୁ ଆଜି କେହି ଉପସ୍ଥିତ ନଥିଲେ। ସେଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ସରକାରୀ ଦଳରେ ଫାଟ ଆହୁରି ତୀବ୍ର ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ କାଲି କହିଥିଲେ ଯେ ଯେଉଁ ମନ୍ତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଉଛି, ସେମାନେ ସ୍ୱଇଚ୍ଛାରେ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। କିନ୍ତୁ ଅଧିକାଂଶ ମନ୍ତ୍ରୀ ତାଙ୍କ ଭିତରୁ ଗଣମାଧ୍ୟମକୁ ବକ୍ତବ୍ୟ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦେଲେ ଇସ୍ତଫା ଦେବା ପାଇଁ ଏବଂ ସେ ଇସ୍ତଫା ଦେଇଛନ୍ତି। ଅତଏବ ବିଜେଡ଼ି ଦଳ ଭିତରେ ଆଜି ଘୋର ଅସନ୍ତୋଷ ଦେଖାଦେଇଛି, ଫାଟ ଲୋକଲୋଚନକୁ ଆସିଛି। ଭବିଷ୍ୟତ କହିବ ଇଏ ଦଳ ବଞ୍ଚିବ ନା ମରିବ।
ଏ ତ ଥିଲା କଂଗ୍ରେସର ପ୍ରତିକ୍ରିୟା। ବିଜେପିର ମଧ୍ୟ ପ୍ରତିକ୍ରିୟା ନିଶ୍ଚୟ ଜାଣିବା। ଆମର ହସ୍ତଗତ ହୋଇଛି ଉପସଭାପତି ସମୀର ମହାନ୍ତିଙ୍କ ପ୍ରତିକ୍ରିୟା। ସେ କିଭଳି ଦେଖୁଛନ୍ତି, କ'ଣ ତାଙ୍କର ଦୃଷ୍ଟିଭଙ୍ଗୀ ଏବଂ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଗତ ପଞ୍ଚାୟତ ନିର୍ବାଚନ ପରେ ପରେ ଶାସକ ବିଜେଡ଼ି ଦଳର ଆଉ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅସ୍ୱାଭାବିକ ପରିବର୍ତ୍ତନ ହେଇଛି ଆଉ ବହୁ ଚର୍ଚ୍ଚିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଯେଉଁ ପରିସ୍ଥିତି ସୃଷ୍ଟି କରିଛି, ଯୁବ ମନ୍ତ୍ରୀମାନଙ୍କୁ ସଂଗଠନ ଦାୟିତ୍ୱ ଦେବା ବାହାନାରେ ଯେଉଁଭଳି ଭାବରେ ମନ୍ତ୍ରିମଣ୍ଡଳ ଗଠନ ହେଇଛି, ବୟସ୍କମାନଙ୍କୁ ନିଆଯାଇଛି, ଏଥିରେ ପରୋକ୍ଷ ଭାବରେ ସୂଚନା ଦେଇଛି ଇଏ ହେଉଛି ଯୁବକ ମନ୍ତ୍ରୀଙ୍କୁ ଯାହା ଉପରେ ଜନ ଆକ୍ରୋଶ ଥିଲା ବିଭିନ୍ନ କାରଣରୁ, ସେମାନଙ୍କୁ କାଢ଼ିବା ଏବଂ ବୟସ୍କମାନଙ୍କୁ ମନ୍ତ୍ରିମଣ୍ଡଳକୁ ଆଣିବା, ଆଉ ଇଏ ଗୋଟିଏ ଗୃହଯୁଦ୍ଧର ମୂଳଦୁଆ ପଡ଼ିଲା ଏବଂ ଏ ଗୃହଯୁଦ୍ଧ ଆଗାମୀ ଦିନରେ ବିସ୍ଫୋରଣ ସୃଷ୍ଟି କରିବ।